ରାଜଧାନୀରେ ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟ। ଏମିତି ଏକ ଅଭାବନୀୟ ଘଟଣା ମଞ୍ଚେଶ୍ୱର ଥାନା ଅଧୀନରେ ଜଗନ୍ନାଥ ଲେପର୍ସି କଲୋନୀରେ ଦେଖିବାକୁ ମିଳିଛି। ସେଠି ଏକ ଯୁବତୀଙ୍କୁ କିଛି ସ୍ଥାନୀୟ ଲୋକ ଖୁଣ୍ଟିରେ ବାନ୍ଧି ମାଡ଼ ମାରୁଥିବାର ଅଭିଯୋଗ ହେଇଛି। କିନ୍ତୁ ଏନେଇ ଯୁବତୀ ଜଣକ ଥାନାରେ କୌଣସି ଅଭିଯୋଗ କରିନାହାନ୍ତି। କିନ୍ତୁ ଅପରପକ୍ଷେ ମଞ୍ଚେଶ୍ୱର ଥାନା ଯେତେବେଳେ ଖବର ବିଷୟରେ ଜାଣିଥିଲା, ଏ ଘଟଣା ବିଷୟରେ ଜାଣିଥିଲା, ଉକ୍ତ ସ୍ଥାନକୁ ଯାଇ ଯୁବତୀଙ୍କୁ ଉଦ୍ଧାର କରିଥିଲା ଏବଂ ନିଜ ଆଡୁ ଏକ ମାମଲା ରୁଜୁ କରି ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି।
ଲେଡିଜଟା ସେ ଆଉ ଗୋଟେ ପିଲା ଅଛି, ସେ ତା ସହିତ ଲେଡିଜ କାମ ଖରାପ କାମ କରେ, ସେଥିପାଇଁ ଗାଁ ଲୋକ ତାକୁ ଧରିକି ବନ୍ଧାବନ୍ଧି କରିଥିଲେ। ଆଉ ଲେଡିଜ ଗାଁ ସାରା, କେହି ଜଣେ ନୁହନ୍ତି, ସମସ୍ତେ ଗାଁ ସାରା। ଲେଡିଜ ଜଣ କିଏ ସାର୍ ବାହାରୁଛି, ଆମେ ଚିହ୍ନିନୁ ତାକୁ। ସେ ଆସୁଥାଏ ବହୁତ ଥର, ବହୁତ ଥର ଆସିଲାଣି। ତାକୁ ବହୁତ ଥର ୱାର୍ଣ୍ଣିଂ ବି ଦିଆହେଇଥିଲା ସେ ପୁଅକୁ ଆମର ଶଙ୍କର ମଣ୍ଡଳ। ଘଟଣା ଘଟିଲା କି ସେମାନେ ସେକ୍ସ କରୁଥିଲେ ସେଠି, ପିଲା ସେଥିପାଇଁ ଧରିଛନ୍ତି, ଲୋକ ବି ଧରିଛନ୍ତି ତାକୁ, ରେଡ୍ ହ୍ୟାଣ୍ଡେଡ୍ ପୁରା ଧରିଛନ୍ତି, ମନା କରୁଥିଲେ, ତାକୁ ଧରିଛନ୍ତି, ସେଥିପାଇଁ ବନ୍ଧାବନ୍ଧି କରିଥିଲେ। ଆଉ ଆଜ୍ଞା, ଗାଁ ସାରା ଲାଗିଥିଲା।
ଶଙ୍କର ମଣ୍ଡଳ ବାପା। ମୁଁ କାଲି ଘଟଣା ଗାଁ ସାରା ଲୋକ କହିଲା ତୁମ ପୁଅ ଏମିତି ଏମିତି କରିଛନ୍ତି। ମୁଁ ଆସିଲି, ମୋ ପୁଅକେ ଗାଲି ମନ୍ଦ କଲି, ଜାବଡ଼ା ମାରିଲି, ସେ ପଳେଇଲା। ପୁଅ ଏମିତି ଲୋକ ଝିଅକେ ଘରେ ଭିତରେ ଢୁକାଉଛି, ଇଏ କରୁଛି, ସେ କହିଲା ଗାଁ ସାରା ଲୋକ। ତା ମୁଁ ଆସି ପୁଅକେ ପଚାରିଲି, ପୁଅ କିଛି କହିଲାନି, ତାକୁ ଜଳ ମାରିଲି, ସେ ପଳେଇଲା। ଝିଅ ସାଙ୍ଗେ ଆମ ସାଙ୍ଗେ ଦେଖା ହୁଏ ନାଇଁ। ଆମେ ଆସିକି ଦେଖି ସେତେବେଳେ ବାନ୍ଧାବାନ୍ଧି କେହି କିଛି କରିନାହାନ୍ତି। ମିଛ କଥା କାହିଁକି କହିବ? ଝିଅ ଏଇଠି ଛିଡ଼ା ହେଇଥିଲା, ଏଇଠି ଛିଡ଼ା ହେଇଥିଲା। ଆମେ ପୁଅକେ ଗାଲି ବନ୍ଦ କଲି, ଦି ଜଣ ମାରିଲି, ସେ ପଳେଇଲା।
ନାଇଁ, ସିଏ କଣ ବାରମ୍ବାର ଆସିକିନା ତାଙ୍କ ଘରେ ପଶାପଶି କରିକି ସେ ଇଏ କରନ୍ତି। ଯେହେତୁ ତାଙ୍କୁ ବହୁତ ଥର ମନା କରାହେଇଥିଲା କି ଆଉ ଏସବୁ କାମ କରନି, ହେଲା। କାଲି ଦେଖିଲା ବେଳକୁ ସେ ପୁଣି ଥରେ ଆସିକିନା ଇଏ କରିବା ଭିତରେ ତାପରେ ସେଠୁ ଆମେ ସମସ୍ତେ ମିଶିକିନା ଆମେ କହିଲେ ତମକୁ ମନା କରାହେଇଥିଲା, କଣ ପାଇଁ ଏଠି ପୁଣି ଆସିକିନା ଯାତ୍ରା କରୁଛୁ? ଯେହେତୁ ଆମେ ସମସ୍ତେ ରହୁଛୁ ନା ଫ୍ୟାମିଲି ଏଠି। ତାପରେ ସେଇଠୁ ସେ ଯେତେବେଳେ ନ ମାନିଲେ, ସେଠୁ ସେ ଆମେ ତାକୁ କହିଲୁ ରହିଥାଉ। ତାପରେ ପିସିଆରକୁ ଫୋନ କରାହେଲା କି ତାଙ୍କୁ ଆସିକି ନେଇଯାଆନ୍ତୁ ବୋଲିକା। ତାପରେ ପିସିଆର ଆସିବା ଲେଟ୍ ହେଲା। ତାପରେ ସେଠୁ ଆମେ କହିଲୁ ଇଏ ଯେମିତି ଯିବା ପାଇଁ ଇଏ ହେଲା, ଆମେ ତାକୁ କଣ କଲୁ, ଧରିକି ଏଠି ସବୁ ବାନ୍ଧିଦେଲୁ। ବୋଲେ ସେ ପିସିଆର ଆସିଲା ପର୍ଯ୍ୟନ୍ତ ସେ ବନ୍ଧା ହେଇକି ଥାନ୍ତୁ, ଆଉ ବିରୋଧ କରିବୁନୁ। ଆମେ ଏଠି ଫ୍ୟାମିଲି ନେଇକି ରହୁଛୁ, ଯେପରି ଏଇ ଅସହ୍ୟ କାମରାକ ହଉଛି, ତାକୁ ଆମେ ବିରୋଧ କରିବୁନୁ। ଥରକୁ ଦିଥର ତାକୁ ମନା କରାଇ ଛଡା ହେଲା, ତାପରେ ବି ସେ ଯଦି ଆସିକି ଏଭଳିଆ କାମ କରିବ।
ତେବେ ଏହି ଯୁବତୀ ଜଣକ ବାରମ୍ବାର, ଯାହାକି ବସ୍ତି ବାସିନ୍ଦା ଯୋଉ ରହିଛନ୍ତି ତାଙ୍କର କହିବା ଅନୁଯାୟୀ ଯୁବତୀ ଜଣକ ବାରମ୍ବାର ସେ ବସ୍ତିକୁ ଯାଉଥିଲେ ଏବଂ ଜଣେ ଯୁବକଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା ଏବଂ ଏହି ସମ୍ପର୍କକୁ ଆଧାର କରି ବସ୍ତି ଲୋକମାନେ ବାରମ୍ବାର ତାଙ୍କୁ ଚେତାବନୀ ଦେଇଥିଲେ। କିନ୍ତୁ ଯୁବତୀ ଏବଂ ଯୁବକ ଏହି ଚେତାବନୀକୁ ଆଦୌ ଖାତିର କରିନଥିଲେ। ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଯୁବତୀ ଜଣକ ଯୁବକଙ୍କ ଘରକୁ ଯାଇଥିଲେ, ସେତେବେଳେ ସ୍ଥାନୀୟ ଯୋଉ ରହିଛନ୍ତି ବସ୍ତି ବାସିନ୍ଦା ରହିଛନ୍ତି, ସେମାନେ ଏକାଠି ହୋଇଥିଲେ ଏବଂ ଯୁବତୀଙ୍କୁ ଘରୁ ଘୋଷାଡ଼ି ଆଣି ଏକ ଖୁଣ୍ଟିରେ ବାନ୍ଧି ମାଡ଼ ମାରିଥିଲେ। ଏବଂ ଏନେଇ ଯେତେବେଳେ ମଞ୍ଚେଶ୍ୱର ଥାନା ପୋଲିସ ପାଖରେ ଖବର ପହଞ୍ଚିଥିଲା, ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳକୁ ଯାଇଥିଲା ଏବଂ ଯୁବତୀଙ୍କୁ ଉଦ୍ଧାର କରିଥିଲା ଏବଂ ଯୁବତୀଙ୍କୁ ଉଦ୍ଧାର କରିବା ପରେ ବର୍ତ୍ତମାନ ତଦନ୍ତ କରୁଛି। ଆମେ ଆପଣଙ୍କୁ ଯୋଉ ଚିତ୍ର ଦେଖାଉଛୁ, ଏ ହେଉଛି ମଞ୍ଚେଶ୍ୱର ଥାନା ଅଞ୍ଚଳର ଚିତ୍ର ଏବଂ ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ଯୋଉ ଜଗନ୍ନାଥ ଲେପର୍ସି କଲୋନୀ ରହିଛି, ସେ ଜଗନ୍ନାଥ ଲେପର୍ସି କଲୋନୀକୁ ଯାଇଛି ଏବଂ ତଦନ୍ତ କରିଛି। ଯୁବତୀ ଜଣକ ସେଠାକୁ କାହିଁକି ଆସୁଥିଲେ, ଯୁବତୀ ଆଉ ଯୁବକଙ୍କ ସମ୍ପର୍କ କଣ, ଯୁବତୀଙ୍କୁ ସ୍ଥାନୀୟ ଲୋକମାନେ କାହିଁକି ମାଡ଼ ମାରିଲେ, ତମାମ ପ୍ରଶ୍ନର ଉତ୍ତର ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ଖୋଜୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।